ଗଭୀର ଜଳରାଶିକୁ ଦେଖି ଆପଣ ଡରିଯାଉଛନ୍ତି କି? କିମ୍ବା ରୋଷେଇ ଘରେ ଅସରପାକୁ ଦେଖି ରୋଷେଇ ଅଧାରୁ ଛାଡ଼ି ପଳାଇବା, ଏହିସବୁକୁ ଫୋବିଆ କୁହାଯାଏ। ଫୋବିଆ ମନରେ ଏକ ତୀବ୍ର ଭୟ ଜାଗ୍ରତ କରିଥାଏ, ଯାହାଦ୍ୱାରା କି ଆମେ ବିଚଳିତ ହୋଇପଡ଼ୁ। କୌଣସି ଜିନିଷର ଫୋବିଆ ଥିଲେ ସେହି ଜିନିଷକୁ ଦେଖିବା କିମ୍ବା କରିବା ଦ୍ୱାରା ଆମେ ଡରିଯାଇଥାଉ। ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ସୃଷ୍ଟି ହେବା, ହୃତ୍ସ୍ପନ୍ଦନ ବଢ଼ିଯିବା, ଧଇଁସଇଁ ଲାଗିବା ଏବଂ କିଛି ଜଣ ଚେତାଶୂନ୍ୟ ମଧ୍ୟ ହୋଇଯିବାର ଦେଖାଯାଏ। ଆସନ୍ତୁ ଜାଣିବା କିଛି ସାଧାରଣ ଫୋବିଆ ବିଷୟରେ, ଯାହାକି ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ। ଥାଲାସୋଫୋବିଆ। ଗଭୀର ଜଳରାଶି, ସମୁଦ୍ର, ନଦୀ କିମ୍ବା ପୋଖରୀକୁ ଦେଖିଲେ କିଛି ଲୋକ ଭୟଭୀତ ହୋଇଯାଆନ୍ତି। ସେମାନଙ୍କୁ ପ୍ରାୟତଃ ପାଣିକୁ ଯିବାକୁ ଡର ଲାଗିଥାଏ। ଏହାକୁ ଥାଲାସୋଫୋବିଆ କୁହାଯାଏ। ଏହିପରି ବ୍ୟକ୍ତିବିଶେଷ ସନ୍ତରଣ ଶିଖିବାକୁ ମଧ୍ୟ ଡରିଯାଇଥାନ୍ତି। ଅନେକ ସମୟରେ ଡଙ୍ଗା କିମ୍ବା ଜାହାଜରେ ଯାତାୟାତ କରୁଥିବା ସମୟରେ ଏହି ବ୍ୟକ୍ତିମାନଙ୍କର ମୁଣ୍ଡ ବୁଲାଇଥାଏ ଏବଂ ବାନ୍ତି ମଧ୍ୟ ହୋଇଥାଏ। ନାଇକ୍ଟୋଫୋବିଆ ବା ଅନ୍ଧକାରକୁ ଭୟ କରିବା ଏକ ସାଧାରଣ ଫୋବିଆ ଭାବରେ ଜଣାଯାଏ। ଏହି ଫୋବିଆ ଥିବା ବ୍ୟକ୍ତିବିଶେଷ ଅନ୍ଧାରରେ ରହିବାକୁ ପସନ୍ଦ କରନ୍ତି ନାହିଁ ଏବଂ ରାତ୍ରି ସମୟରେ ବାହାରକୁ ଯିବାକୁ କୁଣ୍ଠାବୋଧ ପ୍ରକାଶ କରିଥାନ୍ତି। ଅନ୍ଧାରକୁ ଦେଖିଲେ ଏହି ବ୍ୟକ୍ତିମାନଙ୍କର ମୁଣ୍ଡ ବିନ୍ଧିବା ସହିତ ନିଶ୍ୱାସ ପ୍ରଶ୍ୱାସରେ ବାଧା ଦେଖାଦେଇଥାଏ। ଏଣ୍ଟୋମୋଫୋବିଆ ବା କୀଟପତଙ୍ଗଙ୍କୁ ଦେଖି ଭୟଭୀତ ହୋଇଯିବା ଅନେକ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ। ଏହି ବ୍ୟକ୍ତିବିଶେଷ କୌଣସି ପ୍ରକାର କୀଟପତଙ୍ଗଙ୍କୁ ଦେଖି ପ୍ୟାନିକ୍ ଆଟାକ୍‌ର ଶିକାର ହୋଇଥାନ୍ତି। ରୋଷେଇ ବେଳେ ଅସରପା କିମ୍ବା ଅନ୍ୟ କୌଣସି କୀଟ ଦ୍ୱାରା ଏହି ବ୍ୟକ୍ତିମାନେ ଶୀଘ୍ର ଭୟଭୀତ ହୋଇଯାଇଥାନ୍ତି। ଉଚ୍ଚ ସ୍ଥାନକୁ ଦେଖି ଡର ଲାଗୁଥିଲେ ଏହାକୁ ଆକ୍ରୋଫୋବିଆ କୁହାଯାଏ। ଆକ୍ରୋଫୋବିଆ ଦ୍ୱାରା ମଣିଷ ଉଚ୍ଚ ସ୍ଥାନ, ପାହାଡ଼ କିମ୍ବା ଛାତ ଉପରକୁ ଯିବାକୁ ସାଧାରଣତଃ ଡରିଥାଏ। କୌଣସି ପ୍ରକାରର ଫୋବିଆ ଥିଲେ ଯୋଗ କିମ୍ବା ପ୍ରାଣାୟାମ ଦ୍ୱାରା ଏହାକୁ କିଛି ମାତ୍ରାରେ କମ୍ କରାଯାଇପାରେ। ପ୍ରତିଦିନ କିଛି ସମୟ ଧ୍ୟାନରେ ବସିବା ଦ୍ୱାରା ମସ୍ତିଷ୍କ ବିକଶିତ ହୋଇଥାଏ, ଯାହାଦ୍ୱାରା କି କୌଣସି ବି ଫୋବିଆ ଥିଲେ ସେଥିରୁ ଅନେକାଂଶରେ ମୁକ୍ତି ପାଇପାରିବେ। ଏହିଭଳି ନୂଆ ଏବଂ ଇଣ୍ଟରେଷ୍ଟିଂ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ସ୍ୱାସ୍ଥ୍ୟ ସମ୍ବାଦକୁ ସବସ୍କ୍ରାଇବ୍ କରନ୍ତୁ।